ହେ ଦୟାଳୁ ଧୃତ ମନ୍ଦରଂ, ହେ ଦୟାଳୁ ଧୃତ ମନ୍ଦରଂ, ଅଚେତ ବ୍ରଜ ସୁନ୍ଦର। ହେ ଦୟାଳୁ ଧୃତ ମନ୍ଦ, ହେ ଅଚେତ ବ୍ରଜ ସୁନ୍ଦର। ହେ ମତ୍ସ୍ୟ ରୂପ ଧର କଚ୍ଛପ ଶୂକର ନୃସିଂହ ବାମନ ଭାର୍ଗବ ରଘୁବୀର। ମତ୍ସ୍ୟ ରୂପ ଧର କଚ୍ଛପ ଶୂକର ନୃସିଂହ ବାମନ ଭାର୍ଗବ ରଘୁବୀର। ହଳଧର ବୁଦ୍ଧ କଳେବର ମୁଧର, ହଳଧର ବୁଦ୍ଧ କଳେବର ମୁଧର, କଳକି ରୂପ ଦୁରିତା ନିପୁହର। ବ୍ରଜ ସୁନ୍ଦର। ପରମେଶ୍ୱର ବିଶ୍ୱମନେଶ୍ୱର ବିଶ୍ୱଜନାଶ୍ରୟୀ ନିତ୍ୟ ମହେଶ୍ୱର। ପରମେଶ୍ୱର ବିଶ୍ୱମନେଶ୍ୱର ବିଶ୍ୱଜନାଶ୍ରୟୀ ନିତ୍ୟ ମହେଶ୍ୱର। ଦୀନ ଗଦାଧର ସିଂହ ସମନହର, ଦୀନ ଗଦାଧର ସିଂହ ସମନହର, ହୃଦये ଗୁରୁ କରୁଣା ମରୁଣାଧର।
ଲେଖିଲେ, ହେ କୃଷ୍ଣ ଦ୍ୱାରିକା ବାସୀନ ତ୍ୱାଂସି ଯାଦବ ନନ୍ଦନ କୌରବେ ପରିଭୂତା ମାହାଂ ତ୍ୱଂ ନ ଜାନାସି କେଶବ।
ତ୍ୱଂ ଜାନାସି କେଶବଃ।
ତ୍ୱଂ ଜାନାତି
ଜାନାସି କେଶବଃ।
କେଶବଃ।
ଦାଶରଥି, ଗୋଟିଏ ମଙ୍ଗଳାଚରଣ ମୁଁ ପାଠ କରିଅଛି।
ଆଜ୍ଞା। ମଙ୍ଗଳାଚରଣ ଆପଣ ପାଠ କରିଛନ୍ତି।
ମଙ୍ଗଳାଚରଣରୁ କଣ ତୁ ବୁଝିଲୁ?
ମଙ୍ଗଳାଚରଣରୁ କିଛି ବୁଝିପାରିଲିନି ଆଜ୍ଞା, ସଂସ୍କୃତ ଜ୍ଞାନ କମ ଆଜ୍ଞା।
କିଛି ବୁଝିପାରିଲୁ?
ନାଇଁ, କିଛି ନାହିଁ ଆଜ୍ଞା।
ଆଉ ଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ବସି ଶୁଣୁଥିଲେ ପାଲା। ଯାହା ଯାହା ନ୍ୟାୟ ମଙ୍ଗଳାଚରଣ ଆଲୋଚନା ହୋଇଗଲା। ଗୋଟିଏ ପଦ ମଙ୍ଗଳାଚରଣ ମାତ୍ର ପଢିଛି।
ଆଜ୍ଞା।
ଦାଶରଥି, ତୁ ତ ମତେ ସହଯୋଗ କରିବୁ, ଆଉ କିଏ କରିବ?
ଆଜ୍ଞା। ଆଜ୍ଞା, ଆଟେନସନ, ଆଟେନସନ।
ମଙ୍ଗଳାଚରଣଟିର ରଚୟିତା?
ରଚୟିତା କିଏ ଆଜ୍ଞା?
ତ୍ରିବିଧ ମଙ୍ଗଳାଚରଣ ମଧ୍ୟରୁ
ଆଜ୍ଞା।
ତିନି ପ୍ରକାର ମଙ୍ଗଳାଚରଣ ଆପଣମାନେ ସଂସାରରେ ବାପା ମା ମାନେ ପାଆନ୍ତି।
ଆଜ୍ଞା, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
ସଂକ୍ଷେପରେ ଗୋଟିଏ ଶ୍ଲୋକ ଗାଉଛି।
ଆଜ୍ଞା।
କବି ହେଉଛନ୍ତି କୃଷ୍ଣାନନ୍ଦ।
କୃଷ୍ଣାନନ୍ଦ।
ବହି ହେଲା ସହୃଦୟାନନ୍ଦମ କାବ୍ୟ।
କାବ୍ୟ ଆଜ୍ଞା।
ସିଏ ଲେଖିଲେ ଇଏ ମଙ୍ଗଳାଚରଣର ପ୍ରକାର ଭେଦ କଣ?
କଣ ପ୍ରକାର ଭେଦ?
କହିଲେ, ଆଦୋହ ନମସ୍କ୍ରିୟା ଶିଳ୍ପା ବସ୍ତୁ ନିର୍ଦ୍ଦେଶ ଏବ ବାହା କ୍ୱଚିତ ନିନ୍ଦା ଖଳ ନିନ୍ଦା ଶତାଂଶ ଗୁଣ କୀର୍ତ୍ତନ। ଆଦୌ।
ଆଦୌ।
ଆଦୌ କହିଲେ ଆରମ୍ଭ।
ଆରମ୍ଭରୁ।
ନମସ୍କ୍ରିୟା।
ତାହେଲେ ନମସ୍କ୍ରିୟା କଣ? ନମସ୍କାର ମୁଁ ଜାଣିଛି।
ଇଏ ତ ନମସ୍କାରାତ୍ମକ ହଉଛି ଗୋଟିଏ ମଙ୍ଗଳାଚରଣ, ନିଜର ଆତ୍ମନିବେଦନ କରିବାର ଯୋଉ ପ୍ରକ୍ରିୟା।
ଆଜ୍ଞା।
ବିଭୁ ପଦାରବିନ୍ଦରେ ନିଜକୁ ନିଜର ସର୍ବସ୍ୱ ସମର୍ପଣ କରି ବିଭୁ ପଦାରବିନ୍ଦ ତଳେ ନିଜର ଆତ୍ମନିବେଦନ କରିବା ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ।
ଆଜ୍ଞା। ବାସ୍, ଏକ ନମ୍ବର ଚାଲିଗଲେ।
ଆଦୌ ନମସ୍କ୍ରିୟା ଆଶୀର୍ବାଦ।
ଆଜ୍ଞା।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଶୀର୍ବାଦ।
କଳାକାର କାହିଁ ପାଠ କରେ ନା ଜଣେ ମହାପ୍ରଭୁଙ୍କୁ ସେ ଡାକେ।
ମହାପ୍ରଭୁଙ୍କୁ ଡାକେ, ଆଚ୍ଛା।
ଜଣେ ଦେବାଦେବୀଙ୍କୁ ଡାକେ।
ଆଜ୍ଞା।
ଯୋଉ ଦେବାଦେବୀ ଆପଣମାନଙ୍କ ପରି ସଂସ୍କୃତି ଚେତା, ସମସ୍ତ ଦର୍ଶକମାନଙ୍କର ବହୁବିଧ ମଙ୍ଗଳ କରିବା ସହିତ
ହଁ। ଆଜ୍ଞା।
ଆୟୋଜକମାନଙ୍କର ମଙ୍ଗଳ ବିଧ କରିବେ ଏବଂ ଇଏ ସଂସାରର ସମାଜର ମଙ୍ଗଳ ବିଧାନ କରିବେ।
ବା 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 ବା, ମଙ୍ଗଳ ବିଧାନ।
ସିଏ ଗଲା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଦି ନମ୍ବର ଚାଲିଗଲା ଆଜ୍ଞା।
ତୃତୀୟ ହେଲା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆପଣ ଯୋଉଟାକ ପାଠ କରିଛନ୍ତି ଏ ତିନିଟା ଭିତରୁ କୋଉ ନମ୍ବର?
ଏଇଟା ହେଲା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ପୁରା ଶେଷ ସୀମାକୁ ଆପଣ ପଳେଇଛନ୍ତି, କାଶ୍ମୀର ବର୍ଡର। ବା ବା ବା।
ଦାଶରଥି,
ଆଜ୍ଞା, ଗାୟକ ଟାଣୁଆ ପୁରା ଲାଷ୍ଟକୁ ଯିବେ, ଫାଷ୍ଟକୁ କାହିଁ ଧରିବେ?
ତାର ଅଭିରାମ ପରମହଂସ ଦେବ କହିଛନ୍ତି ଆଜ୍ଞା।
କଣ କହିଲେ ପରମହଂସ?
କହିଲେ, କହିବା ବୋଲିବା ଚାତୁରୀ ଶାନ୍ତି ନାହିଁ ଏଥିରେ ପୁରୀ। ଆରେ କହିବା ବୋଲିବା ଚାତୁରୀ ଶାନ୍ତି ନାହିଁ। କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ସଂସ୍କୃତ ଭାଗବତରୁ ଏ ଦାସ ଗୋଟିଏ ଦୁଇ ଚରଣ ବିଶିଷ୍ଟ ଶ୍ଲୋକ ପାଠ କରିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ପାଠ କରିଛନ୍ତି ମୁଁ ଜାଣିଛି, କିନ୍ତୁ ତାକୁ ବୁଝିପାରୁନି ଆଜ୍ଞା।
ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଏଥିପାଇଁ କହିଲି, ଗୋଟିଏ କଥା ବସ୍ତୁ ମୁଁ ଆଲୋଚନା କରିବି, ତାରି ମାଧ୍ୟମରେ ଆପଣମାନେ କ'ଣ ପାଇଲେ ନ ପାଇଲେ ହୁଏତ ନିଜ ଅନ୍ତରାତ୍ମାକୁ ପଚାରିବେ।
କଣ ପାଇଁ? ଆଜ୍ଞା।
ସେଇ କଥାବସ୍ତୁ ଭିତରୁ ଆପଣ ନିର୍ଦ୍ଦେଶ କ'ଣ ପାଇଲେ? ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ଲେଖିଲେ।
ବ୍ୟାସ କଣ ଲେଖିଲେ?
ଡାକୁଛି କିଏ?
ଡାକୁଛି କିଏ?
ଆପଣମାନଙ୍କ ଭଳି ମାଟିଏ।
ସାରେ ମାଟିଏ।
ସିଏ ନିରୁପାୟ, ସିଏ ଅସହାୟା।
ସେ ମା କିଏ? ଅସହାୟା।
ମାଟିଏ ଡାକୁଛି।
ତାଙ୍କର ସ୍ୱାମୀ ଛୁଆ ପିଲା କେହି ନାହାନ୍ତି।
ର।
ଆଉ ଅସହାୟା ମାନେ କଣ?
ଏଇଥିରୁ ତ ନିର୍ଦ୍ଦେଶ ପାଇବା, ସମସ୍ତେ ଅଛନ୍ତି କେହି ନାହାନ୍ତି।
କିନ୍ତୁ ଅସହାୟ, ବାବାରେ ମା।
ଦାଶରଥି ଶୁଣ।
ମା। ଆଜ୍ଞା ଆଜ୍ଞା।
ମାଲୋ, ଦୁନିଆରେ ଯଦି ଅନ୍ଧାରିମା ନଥାନ୍ତା, ବସ୍, ହଁ।
ଆଜ୍ଞା ଆଜ୍ଞା, ରାତି। ରାତି ରାତି।
ରାତିର ଅନ୍ଧାରିମା ନଥିଲେ ସକାଳର ଆନନ୍ଦକୁ ଆପଣ ଉପଭୋଗ କରିପାରନ୍ତେନି।
ନା, କେମିତି କରିବେ? ରାତି ତ ନାହିଁ, ଦିନ ଆସିବ କୋଉଠୁ?
ଆଜ୍ଞା, ଦୁନିଆରେ ଯଦି ଚୋର ବୋଲି ପ୍ରକୃତିର ଜଣେ ଲୋକ ନଥାନ୍ତେ, ପୋଲିସ ବିଭାଗଟା ବାହାରି ନଥାନ୍ତା।
ପୋଲିସ ଚାକିରି କରିନଥାନ୍ତେ। ଆଜ୍ଞା ଆଜ୍ଞା ଆଜ୍ଞା।
ମୋ କହିବାର ତାତ୍ପର୍ଯ୍ୟ, ମୁଁ ଯୋଉ କଥାବସ୍ତୁଟି ଆଜି ଏଠି ଉପସ୍ଥାପନ କରୁଛି, ଆର ପୃଷ୍ଠଭୂମି ଉପରେ ଜଣେ ନାରୀ ଛିଡା ହେଇଛି।
କଣ ତାତ୍ପର୍ଯ୍ୟ? ଆଜ୍ଞା ଆଜ୍ଞା, ଅସହାୟ ମା। ନାରୀ, ନାରୀ ମା।
ଉତ୍କଳୀୟ ପରମ୍ପରା, ସନାତନୀ ପରମ୍ପରାର ଜଣେ ମହନୀୟା ମା।
ଆଜ୍ଞା। ମା ଜଣେ ମା, ମନେ ରଖ, ଘରେ ପଚାରିଲେ କହିବ ମା।
ଅସହାୟ।
ଅସହାୟ।
ଚାରିଆଡେ ସେଦିନ ବସିଛି ସଭା। ଆଜି ଆପଣମାନେ ଆନନ୍ଦରେ ବସିକି ପାଲା ଶ୍ରବଣ କରୁଛନ୍ତି।
ସାରେ ସଭା ବସିଛି।
ସଭା ବସିଛି।
ସଭା କଣ?
ସେ କଥା ବି ତତେ ବୁଝେଇବି।
ଆଉ ବୁଝେଇବନି, ପଇସା ମନକୁ ନେଇଯିବ ନା କଣ?
ହଁ?
ଆଁ?
ହଉ ହଉ।
ଏ ଗପ।
ସଭା କାହାକୁ କହନ୍ତି?
ସଭା କାହାକୁ କହନ୍ତି?
ଗାଈ ଦୁଇଁବା ଶିଖିଛୁ?
ଆଁ?
ଦାଶରଥି।
ଆଜ୍ଞା।
ଆରହ, ସଭା କାହାକୁ କହିବା ଆଜ୍ଞା?
ଆମେ ଜାଣିଛୁ ସଭା ଘରେ, ତାଙ୍କ ଘରେ ସଭା ଲାଗିଛି।
ସିଏ ସଭା।
ଆଉ ଖୋବା ଖୋବି ହେଲେ ସଭା ଲାଗିଛି।
ର, ସିଏ ସଭା ନୁହଁ।
ଆଉ କୋଉ ସଭା ଆପଣ କହିବେ ନା ଆଉ?
ସଭା କିଏ ସେ?
ସଭା କେତେ ଜଣଙ୍କୁ ନେଇକି କରାଯାଏ?
ସଂସ୍କୃତରେ ନିଦର୍ଶନ ଦେଇଛନ୍ତି ତାର ବ୍ୟାସ।
ବ୍ୟାସ କଣ କହିଲେ କୁହନ୍ତୁ?
କହିଲେ, ବିଦ୍ୱାନ ବାଗ କବୟୋ ଭଟ୍ଟା, ଗାୟକ ପରିହାସ କାହା, ଇତିହାସ ପୁରାଣାନି ସଭା ସତ୍ତା କମଣ୍ଡନୀୟ।
ର ତେଡ଼ ନା ଜମା ର ପାର କଣ କହିଲେ? କିଏ କିଏ?
ସଭା ତାକୁ କହିବା
କଣ କଣ, କିଏ କିଏ?
ଯୋଉଠି କିଛି ବିଦ୍ୱାନ ମଣିଷ ମାନେ ବସିଥିବେ।
ସାରେ ବିଦ୍ୱାନ ମିନ୍ସ?
ସେମିତି କଲେ ପାଲା କରେଇଦବୁ।
ବିଦ୍ୱାନ ମାନେ କଣ?
ବିଦ୍ୱାନ କଣ?
ଆଜ୍ଞା।
କାହିଁକି ଛାଡ଼ିକି ଯିବା?
କିଏ ବୁଝିଛି ଆପଣ ପଚାରିଲେ, ସେ ଛୁଆଙ୍କୁ ପଚାରିଲେ ବିଦ୍ୱାନ।
ଗୋଟିଏ ଓଡ଼ିଆ ପଦ ସମସ୍ତେ ଜାଣନ୍ତୁ, ବୋଲି ଦଉଛି।
ଆଜ୍ଞା, ବୋଲନ୍ତୁ।
ରାଜା ସିନା ପୂଜା ପାଏ ଇଏ ଆପଣା ଦେଶରେ। ଦାଶରଥି।
ଆଜ୍ଞା ଆଜ୍ଞା।
ସଭାରେ କିଛି ବିଦ୍ୱାନ ମଣିଷ ମାନେ ବସିଥିବେ।
ଆଜ୍ଞା, ରାଜା ପୂଜା ପାଉଥାଏ ଆପଣା ଦେଶରେ।
ରାଜା ହୁଏତ ନିଜର ପରିସୀମା ମଧ୍ୟରେ ପୂଜା ପାଇପାରେ।
ଆଜ୍ଞା ଆଜ୍ଞା।
ଜଣେ ଶିକ୍ଷକ, ଜଣେ ବିଦ୍ୱାନ, ଜଣେ ଜ୍ଞାନୀ, ଜଣେ ଗୁଣୀ, ଜଣେ ପଣ୍ଡିତ, ଇଏ ସାରା ବିଶ୍ୱ ତା ପାଇଁ ହାତ ମେଲେଇକରି ବସିଛି, ସମସ୍ତେ ଆଦର।
ହଁ ହଁ। ଆଜ୍ଞା। ଆଜ୍ଞା। ବସିଛି ବସିଛି, ଆହ୍ୱାନ କରୁଛି, ନମସ୍କାର।
ତାହେଲେ ସଭା ସେଇଦିନ ପରିପୂର୍ଣ୍ଣ ହବ ଯୋଉଦିନ ସେ ସଭାରେ କିଛି ବିଦ୍ୱାନ ଲୋକ ବସିବେ।
ହଁ। ବିଦ୍ୱାନ ଥିବେ, ତାହେଲେ ଠିକ ଅଛି।
କବୟୋଃ।
ସାରେ କବୟ କଣ?
କବି ପ୍ରତିଭାଧାରୀ କିଛି ବ୍ୟକ୍ତିମାନେ ସେଠି ଥିବେ, ଯାହାଙ୍କ ପାଖରେ କବିତ୍ୱ ପ୍ରତିଭାର ସ୍ଫୁରଣ ଥିବ।
ଲେଖାପଢା କରୁଥିବା, ଆଜ୍ଞା। ଆଜ୍ଞା, ଆମ୍ବ ଗଛରେ ଆମ୍ବ ଫଳିଛି, ସେ କବିତା ଲେଖିବ।
ଲେଖିବେ।
ହଁ।
ଅଛନ୍ତି କି ନାହିଁ ତୁମେ
ଆଜ୍ଞା ଆଜ୍ଞା ଆଜ୍ଞା, ଅଛନ୍ତି।
ବିଦ୍ୱାନ ବାଗ କବୟୋଃ ଭଟ୍ଟା।
ସାରେ ଭଟ୍ଟା କଣ?
ଭାଟ ହଉଛି ଗୋଟେ ଚରିତ୍ର।
ଭାଟ ଚରିତ୍ର କଣ ଆମେ ଜାଣିନୁ ଆଜ୍ଞା।
ନାଟକ କରିନୁ?
ନାଟକ କରିଛି ଆଜ୍ଞା, ଭାଟ କଣ ଜାଣିନି ଆଜ୍ଞା।
ନାଟକ କରିଥିଲେ ଏ କଥା କହନ୍ତୁ।
ଏଇ ଗୋଟାଏ ସସ୍ପେନ୍ସରେ ରହୁଛି।
ମୋ ଜୀବନରେ ମୁଁ ନାଟକ କରିଛି।
ଆଜ୍ଞା, ମୁଁ ବି କରିଛି ଆଜ୍ଞା।
ହରିଶ୍ଚନ୍ଦ୍ର ନାଟକ।
ଏ
ସେ ନାଟକ ଭିତରେ ଗୋଟେ ଭାଟ ଚରିତ୍ର ଅଛି।
ଅଛି ଆଜ୍ଞା, ଅଛି।
ସିଏ ଆଗ ଆସି କହିବ ପର ଇଏ ବିନି ସାର୍ ତ ଆମର ନାଟୁଆ ଲୋକ ଅଛି।
ଶିବାନୀ। ଏ ଶିବାନୀ ଗଣନାଟ୍ୟର ସୁପରହିଟ ଯାତ୍ରା ଚଢି ହଜିଗଲା ବହି ପାଣିରେ।
ନାଟକରେ ଗୋଟେ ଭାଟ ଚରିତ୍ର ଥାଏ।
ଆଜ୍ଞା।
ସିଏ ଆସି ଆଗାମୀ ଦୃଶ୍ୟ ବାବଦରେ ଆପଣମାନଙ୍କୁ ସବୁ ଅବଗତ କରେଇବ।
ଓ ହୋ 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 ହୋ।
ତେଣୁ ସେଇ ଯୋଉ ଚରିତ୍ରର ମଣିଷ
ଆଜ୍ଞା ଆଜ୍ଞା।
ଜୟ ଜୟକାର କରିବା
ଆଜ୍ଞା।
ବିଦ୍ୱାନ ବାଗ କବୟ ଭଟ୍ଟା।
ମାନେ ଏଠି ପାଲା ହବ, ଆଗରୁ କହିଲେ ଅମକ ଅମକ ଲୋକ।
ର ଗାୟକ।
ସାର୍, ଗାୟକ ଆପଣ ତ ଅଛନ୍ତି ଆଉ।
ଗାଇବାରେ ଦକ୍ଷତା ଥିବା କିଛି ଲୋକ ବସି ପରିହାସ କାହା?
ଅଛନ୍ତି ବା, ଆଜି ବି ଅଛନ୍ତି। ପରିହାସକା।
ହସ ସୃଷ୍ଟି କରିପାରୁଥିବା ଲୋକମାନେ ଥିବେ।
ତୋ ଭଳିଆ।
ମୋ ଭଳିଆ? ଆଚ୍ଛା, ଠିକ ଅଛି।
ଇତିହାସ ପୁରାଣାନି।
ଯାଉ, ମୋର ନାଁଟା ଅଛି ଆ ଭିତରେ। ହଁ।
ରହ, କିଛି ଐତିହାସିକ ଲୋକ ଥିବେ, ଇତିହାସ ବାବଦରେ ଯାହାଙ୍କର ଜ୍ଞାନ ଥିବ।
ଯାହାର ଜ୍ଞାନ ଥିବ, ଯିଏ ବାତ୍ୟା ଫାତ୍ୟା ଦେଖିଥିବ।
ପୁରାଣକାର ଥିବେ।
ସାର୍, ପୁରାଣକାର।
ପୁରାଣ ବାବଦରେ ଯାହାଙ୍କର ଗଭୀର ଜ୍ଞାନ ଥିବ।
ଗଭୀର ଗଭୀର ଜ୍ଞାନ।
ସଭା ସପ୍ତାଙ୍ଗ ମଣ୍ଡନ। ତାହେଲେ ଦାଶରଥି, ସେଦିନ ବସିଛି ଗୋଟିଏ ସଭା।
ଆଜ୍ଞା। ଗୋଟିଏ ସଭା ବସିଛି।
ଜଣେ ନାରୀ ମଝିରେ ଛିଡା ହେଇଛି।
ନାରୀ ମଝିରେ ଛିଡ଼ା ହେଇଛି।
ଆପଣମାନଙ୍କୁ ବେଶୀ କିଛି ମୁଁ ଦେଇପାରିବିନି ଆଜ୍ଞା।
ନାଇଁ ଆଜ୍ଞା।
ଦାଶରଥି, ସମସ୍ତଙ୍କ ପାଖରେ ଜ୍ଞାନ ଅଛି।
ଆଜ୍ଞା। ଅଛି।
ପାଲାବାଲା ଦିଏ କଣ?
କଣ ଦିଏ ଆଜ୍ଞା?
ରସ ପରିବେଷଣ କେମିତି କରାଯାଏ।
ଆଜ୍ଞା।
ନିଜେ ମୁଁ ତା ନୁହଁ, କିନ୍ତୁ ହେଇକି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
ଆଉ? କରୁଛି।
ସେଇ ହଉଛି ଏ କଳାକାର ଜୀବନର ସାଧନା।
ବା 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 ବା।
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଶୃଙ୍ଗାର, ବୀର, ହାସ୍ୟ, ରୌଦ୍ର, କରୁଣ ନବରସ ଉପରେ ଆଧାରିତ ପାଲା ମୋ। ଶୁଣୁଥିଲେ ପରା ପଣ୍ଡିତ ଭଲା ମୋ। ସେଦିନର ନାରୀ ମୁଁ ନୁହଁ।
ସେଦିନର ନାରୀ
କି ସେଦିନର ସଭାରେ ବସିଥିବା ମଣିଷମାନେ ବି ଆପଣ ନୁହନ୍ତି।
ତାହେଲେ କିଏ? ସେ ସଭା କୋଉଠି ହଉଥିଲା?
ବସ୍, ସେ ସଭା କୋଉଠି ହଉଛି?
ଆଉ ସେ ସଭାରେ ବସିଛନ୍ତି?
ସେଦିନ ମଧ୍ୟ ସଭାରେ ଏଇଭଳି ଗୁଣଧାରୀ ବ୍ୟକ୍ତିମାନେ ବସିଥିଲେ।
ଆଜ୍ଞା।
ଜଣେ ନାରୀ ମଝିରେ ଛିଡା ହେଇକିରି ଡାକୁଛି।
ସେ ନାରୀଟା କିଏ? ସସ୍ପେନ୍ସନ ରଖୁଛନ୍ତି, ଆମେ ବାଉଳା ତାଉଳା ହଉଛୁ, ବୁସ୍କିନା ଖୋଲି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।